ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ପାଇଁ ଆମ୍ବୁଲ ରାଇ ବା ଆମ୍ବୁଲ ବେସରର ରେସିପି ନେଇକି ଆସିଛି। ଏ ରେସିପିଟି ପାଇଁ ଅଭିପ୍ସା ପଣ୍ଡା ରିକ୍ୱେଷ୍ଟ କରିଥିଲେ। ଆଜି ମୁଁ ଆପଣଙ୍କୁ ଯେଉଁ ପ୍ରୋସେସରେ ଆମ୍ବୁଲ ବେସର ବନାଇବା ଶିଖେଇବି, ଏଇ ପ୍ରୋସେସରେ ମୋ ମା ବନାନ୍ତି ଆଉ ଆମକୁ ବହୁତ ବଢ଼ିଆ ଲାଗେ। ମୁଁ ଭାବୁଛି ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବର ସହିତ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଏଠି 7 ଖଣ୍ଡ ଆମ୍ବୁଲ ନେଇଛି। ବର୍ତ୍ତମାନ ଆମେ ଏଥିରେ ପାଣି ପକାଇଦେବା ଆଉ 10ରୁ 15 ମିନିଟ୍ ପାଇଁ ଆକୁ ବତୁରିବାକୁ ଛାଡ଼ିଦେବା। ହେଲେ ଏଇଟା ଟିକେ ନରମ ହେଇଯିବ ଆଉ ଯାହା ବି ବେଶୀ ଲୁଣି ଅଂଶ ଥିବ ସେଇଟା ମଧ୍ୟ ପଳେଇବ। ନେକ୍ସଟ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା ଆଉ ଏଥିରେ 4ଟା ଟେବୁଲ୍ ସ୍ପୁନ୍ ସୋରିଷ ଆଡ଼୍ କରିଦେବା, 3ଟା ଶୁଖିଲା ଲଙ୍କା ଆଉ 10ରୁ 15 କୋଳ ରସୁଣ। ଏଠି ଛୋଟ ଛୋଟ ରସୁଣ ଅଛି, ତେଣୁ ମୁଁ 10ରୁ 15 କୋଳ ନେଇଛି। ଯଦି ଆପଣଙ୍କ ପାଖେ ଟିକେ ବଡ଼ ସାଇଜ୍ ରସୁଣ ଥିବ, ଆପଣ 7-8ଟା କୋଳ ମଧ୍ୟ ଆଡ଼୍ କଲେ ଚଳିବ। ନେକ୍ସଟ ଆମେ ଏଥିରେ ଆବଶ୍ୟକତା ଅନୁସାରେ ପାଣି ପକାଇଦେବା। ତାପରେ ଆମେ ଆକୁ 10 ମିନିଟ୍ ପାଇଁ ବତୁରିବାକୁ ଛାଡ଼ିଦେବା। ତାପରେ ଆର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ମୁଁ ଏଠି ପେଷ୍ଟ ବନେଇ ନେଇଛି। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। କଢ଼େଇ ଗରମ କରିକି ସେଥିରେ ଆମେ 2-3 ଚାମଚ ତେଲ ଆଡ଼୍ କରିଦେବା ଆଉ ତେଲ ଟିକେ ଗରମ ହେଇ ଆସିଲେ ସେଥିରେ 1 ଟି ସ୍ପୁନ୍ ପଞ୍ଚ ଫୁଟଣ ପକାଇଦେବା, 2ଟା ଶୁଖିଲା ଲଙ୍କା, ମୁଁ ଏଠି ଗୋଟେ ଛିଣ୍ଡେଇକି ଆଡ଼୍ କରୁଛି। ନେକ୍ସଟ ଆମେ ଏଥିରେ 10ରୁ 15ଟା ଭୃସଙ୍ଗ ପତ୍ର ପକାଇଦେବା। ତେଲ ଚାରିଆଡ଼େ ଛିଟକି ନ ପଡ଼ିବା ପାଇଁ ଆକୁ ଟିକେ କଭର କରିଦେବା। ନେକ୍ସଟ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇଦେବା। ତେଲରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇକି ଫ୍ରାଏ କରିବା ଦ୍ୱାରା ବହୁତ ଭଲ କଲର୍ ଆସେ। ନେକ୍ସଟ ଆମେ ଯେଉଁ ସୋରିଷ ପେଷ୍ଟ ବନେଇଥିଲେ ସେସବୁକୁ ଆଡ଼୍ କରିଦେବା। ଆକୁ ଟିକେ ଚଲେଇଦେବା, ନହେଲେ ଆମେ ଯେଉଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିଥିଲେ ସେଇଟା ପୋଡ଼ିଯିବ। ସୋରିଷକୁ ଆପଣ ବେଶୀ କଷିବେନି, ନହେଲେ ଏଇଟା ପିତା ଲାଗିବ। ଆକୁ ଟିକେ ଚଲେଇକି ଆମେ ପାଣି ଦେଇଦେବା। ବ୍ଲେଣ୍ଡିଂ ଜାର୍ରେ ମସଲା ରହିଯାଇଛି, ତେଣୁ ମୁଁ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିଦେଉଛି ଆଉ ମିକ୍ସ କରିକି ଆମେ ଏଥିରେ ଢାଳିଦେବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିଦେବା। ଆମେ ଏଥିରେ ଆଉ 1/4 କପ୍ ହେବ ପାଣି ଆଡ଼୍ କରିଦେବା। ବେସର ସିଝିଲେ ପାଣି କମିଯିବ, ତେଣୁ ମୁଁ ଆଉ ଟିକେ ପାଣି ଆଡ଼୍ କରୁଛି। ଏଇଟା ବେଶୀ ମୋଟା ହେବନି କି ବେଶୀ ପତଳା ହେବନି, କିନ୍ତୁ ବେସର ସିଝିଲେ ଏଇଟା ଟିକେ ବସିଯିବ। ବର୍ତ୍ତମାନ ଆମେ ଫ୍ଲେମ୍କୁ ଲୋ କରିଦେବା ଆଉ 5ରୁ 7 ମିନିଟ୍ ପାଇଁ ଆକୁ କଭର୍ କରିକି ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଆମେ କଭର୍ ହଟେଇକି ଚେକ୍ କରିବା। ବେସର ଏଠି ସିଝିଗଲାଣି। ବର୍ତ୍ତମାନ ଆମେ ଯେଉଁ ଆମ୍ବୁଲକୁ ବତୁରେଇକି ରଖିଥିଲେ ତାକୁ ଆଡ଼୍ କରିଦେବା ଆଉ ଆମ୍ବୁଲକୁ ବେସରରେ ଡିପ୍ କରିଦେବା। ହେଲେ ଆମ୍ବୁଲର ପୁରା ଟେଷ୍ଟ ଯେମିତି ବେସର ଅବଜର୍ଭ କରିନେବ। ନେକ୍ସଟ ଆମେ ଏଥିରେ ଗୁଡ଼ ଆଡ଼୍ କରିଦେବା। ମୁଁ ଏଠି 100 ଗ୍ରାମ ଗୁଡ଼ ଆଡ଼୍ କରୁଛି। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ଆଡ଼୍ କରିପାରିବେ। ଗୁଡ଼ କିମ୍ବା ଚିନିର କ୍ୱାଣ୍ଟିଟି ନିଜ ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ। ଗୁଡ଼ ଗୁଡ଼ିକୁ ଆମେ ସେଣ୍ଟରରେ ରଖିଦେବା, ହେଲେ ଏଇଟା ଟିକେ ଜଲ୍ଦି ମେଲ୍ଟ ହେଇଯିବ। ବର୍ତ୍ତମାନ ଆମେ ଆକୁ 5 ମିନିଟ୍ ପାଇଁ କଭର୍ କରିଦେବା। 5 ମିନିଟ୍ ହେଇଗଲାଣି। କଭର୍ ହଟେଇକି ଚେକ୍ କରିବା। କଭର୍ ଖୋଲିଲା ମାନେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ଗୁଡ଼ ମଧ୍ୟ ଆମର ଭଲରେ ମେଲ୍ଟ ହେଇଯାଇଛି ଆଉ ଏଥିରେ ଗୋଟେ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଯାଇଛି। ଆମ୍ବୁଲ ରାଇ ଆମର ବନିକି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ନେଉଛି। ମୁଁ ଏଇଠି ଗୋଟେ ବାଉଲରେ ସର୍ଭ କରିନେଇଛି।
ଆପଣ ଏଇ ପ୍ରୋସେସ୍ରେ ଯଦି ଆମ୍ବୁଲ ରାଇ କେବେ ଟ୍ରାଏ କରିନାହାନ୍ତି, ତେବେ ଡେଫିନେଟଲି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆର ଟେଷ୍ଟ ବହୁତ ବଢ଼ିଆ ଅଛି। ଆମ୍ବୁଲ ସାଙ୍ଗେ ଦହି ମିଶେଇକି ମଧ୍ୟ ଆମ୍ବୁଲ ରାଇ ପ୍ରିପେୟାର କରାଯାଏ। ସେଇ ରେସିପି ମୁଁ ଆପଣଙ୍କ ସହିତ ଆଗକୁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ପ୍ଲେନ୍ ଭାତ ସହିତ ଖାଇଲେ ଏଇଟା ବହୁତ ବଢ଼ିଆ ଲାଗେ। ଆପଣ ଆକୁ ଡେଫିନେଟଲି ଟ୍ରାଏ କରନ୍ତୁ, ବହୁତ ସିମ୍ପଲ୍ ରେସିପିଟେ। ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.